Hey guys, hi, hello, ନମସ୍କାର, welcome back to my channel Blessing Babli. ଯେମିତିକି ପୂର୍ବ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇଥିଲି ଯେ ମୁଁ ଘରକୁ ଯାଇଥିଲି, ଏବେ ମୁଁ ରାୟଗଡ଼ା ପଳେଇ ଆସିଛି। ପୁଣି ଥରେ କର୍ମମୟ ଜୀବନ ଷ୍ଟାର୍ଟ। ତ ମୁଁ ଘରର କିଛିଟା ମେମୋରି ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି। ଆଶା କରୁଛି ଏସବୁ ଆପଣଙ୍କୁ ନିହାତି ଭଲ ଲାଗିବ।
ଏବେ ବୋଉ ଆଉ ମୁଁ ଆସିଛି ପଣସ ନେବା ପାଇଁ।
ବେଶୀ କଷି ଅଛି, ସେ ଉପରଟାକୁ କାଟିଲେ।
ବୋଉ ଫାଷ୍ଟ ହାତ ବଢ଼େଇକି ପଣସ ତୋଳିବାକୁ ଚେଷ୍ଟା କଲା, ହାତ ପାଇଲାନି।
ସେ ଗଛକୁ।
ହଁ। ତାପରେ ବୋଉ ଚେୟାର ପକେଇକି ତୋଳିବାକୁ ଚେଷ୍ଟା କଲା, ହେଲେ ବି ତୋଳି ପାରିଲାନି। ତାପରେ ନେକ୍ସଟ ହେଲା ନିଶୁଣି। ଏବେ ନିଶୁଣିରେ ଚଢ଼ା ହେବ ଆଉ ପଣସ ତୋଳା ହେବ।
ଛୁରୀ ନଉନୁ।
ଇଏ ସକ୍ସେସଫୁଲ୍! ଦେଖନ୍ତୁ ଏଇ ପଣସକୁ। ଏବେ ବଢ଼ିଆ ପଣସ କଷାଟେ ହେବ। ଫାର୍ଷ୍ଟ ପଣସର ଅଠା ବାହାରି ଯାଉ, ତାପରେ କାଟିବା। ଯେଉଁମାନେ ଜାଣିନାହାନ୍ତି, ମୁଁ ତାଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ଏଇଟା କାଜୁ ଗଛ ଆଉ ଏବେ ବହୁତ ଫୁଲ ହେଇଛି ଆଉ ଏବେ ଛୋଟ ଛୋଟ କାଜୁ ବି ଫଳିବା ଷ୍ଟାର୍ଟ ହେଲାଣି। ଏଇଟା ବଡ଼ ହେଇକି ଲଙ୍କା ଆମ୍ବ ପାଚିଲା ବେଳକୁ ପ୍ରାୟ ଏପ୍ରିଲ ଲାଷ୍ଟ ହେଇଯାଇଥିବ। ବଟ୍ କାଜୁ ତରକାରୀ ହେଲା ବେଳକୁ ମୁଁ ଏଇଠି ନଥିବି, ମୁଁ ହିଁ ଖାଇପାରିବିନି। ଗଛରେ ପ୍ରାୟ ପିଜୁଳି ସରି ସରି ଆସିଲାଣି ଆଉ ଏବେ ଯେତିକି ପାକଳ ହେଇଛି, ଆସନ୍ତୁ ସେଇଟା ତୋଳିବା।
ଏଇଟା କେତେ ସୁନ୍ଦର ପାଚି ଯାଇଛି। ଆଉ ଗୋଟେ ବି ଅଛି, ଦେଖିଲୁ? ଏଇଟା ଭଲ ପାଚିଛି।
କୋଉଟା?
ଏଇ ଛୋଟ ପିଜୁଳିଟା।
ଆଣିହବ କ'ଣ ସେଟା?
ହଁ।
ତଳେ ପଡ଼ିଯିବ, ଛେଚି ହେଇଯିବ ବୋଧେ।
ନା, ଛେଚି ହେବନି।
ପଡ଼ିଲା ତ ଆଉ।
ପଡ଼ିଗଲା ବି ଛେଚି ହେବନି, ଛୋଟଟା ଛେଚି ହେବ କେମିତି? ଆଉ ସେପଟକୁ ଗୋଟେ ଦୁଇଟା ପିଜୁଳି ଥିଲା, ଦେଖାଯାଉନି, କୁଆଡ଼େ ସରିଗଲା କି କ'ଣ। ଯିବା।
ଏଇଠି ଗୋଟେ ଲେମ୍ବୁ ପାଚିଛି ଆଉ ଗୋଟେ ଲେମ୍ବୁ ପାଚିକି ଝଡ଼ି ଯାଇଛି।
ଲେମ୍ବୁ ଟିକେ ତୋଳିଲା ବେଳକୁ ବାଗେଇକି ତୋଳିବା କଥା, ନହେଲେ ନାହିଁ ଯେଉଁ ଫୁଲ ଯାକ ହେଇଛି ସେ ଫୁଲ ଝଡ଼ିଯିବ। ତାକୁ ତୋଳିକିରି ଗୋଟେ ଦିନ ଘରେ ରହିଗଲେ ହଳଦିଆ ପଡ଼ିଯିବ। ଦେଖିଲୁ, ଏଇଟା ପାକଳ ହେଇଯାଇଛି, କିନ୍ତୁ ନୀଳ ଦିଶୁଛି, କିନ୍ତୁ ପାକଳ ହେଇଯାଇଛି।
ଆଉ ଏବେ ଛୋଟ ଛୋଟ ଲେମ୍ବୁ କଷି ବି ହେଇଛି। ବୋଉ ଏଇଠି ତେନ୍ତୁଳି ଶୁଖାଉଛି। ତାପରେ ସେ ମଞ୍ଜି ବାହାର କରିକି ମୋତେ ଦେଲେ, ମୁଁ ରାୟଗଡ଼ା ନେଇକି ଯିବି। ଆମ ଘରେ ପ୍ରାୟ ତେନ୍ତୁଳି ଏତେ ବ୍ୟବହାର ହୁଏନି, କାହିଁକିନା କିଏ ଖଟା ହିଁ ଖାଆନ୍ତିନି। କିନ୍ତୁ ମୁଁ ରାୟଗଡ଼ା ଆସିଲା ପରେ ମୁଁ ଏବେ ଖାଉଛି। ଆମ ଘରେ ତେନ୍ତୁଳିରେ କେବଳ ଠାକୁରଙ୍କ ପିତ୍ତଳ ବାସନ ମଜାଯାଏ। ବୋଉ ଏବେ ପଣସ କାଟୁଛି। ମୋତେ ଲାଗେ ପଣସ କାଟିବାଟା ଗୋଟେ କଷ୍ଟ କାମ। ମୁଁ ଭାବୁଛି ମୋ ପାଖରେ ଛୋଟ ପନିକି ଅଛି, ସେଥିପାଇଁ ମେ ବି ମୋତେ କଷ୍ଟ ହେଉଥାଇପାରେ। ବୋଉ ପାଖରେ ବଡ଼ ପନିକି ଅଛି, ତ ସିଏ ଆରାମରେ କାଟୁଛି। ଆଉ ସ୍ପେଶିଆଲି ପଣସ କାଟିଲା ବେଳେ ତାର ଯେଉଁ ଅଠା ହାତରେ ଲାଗିଲା ମାନେ ଛାଡ଼ିବା ବହୁତ କଷ୍ଟ। ତ ଅଠା ହାତରେ ନ ଲାଗିବା ପାଇଁ ଗୋଟେ ଟ୍ରିକ୍ ଅଛି। ଯଦି ଆପଣ କାଟିବା ପୂର୍ବରୁ ହାତରେ ସୋରିଷ ତେଲ ମାଲିସ କରିକି ତାପରେ କାଟୁଛନ୍ତି, ତାହେଲେ ହାତରେ ଅଠା ଲାଗିବନି ଆଉ ଯେତିକି ବି ଲାଗିବ ସେଟା ଇଜିଲି ଛାଡ଼ିଯିବ। ପଣସଟା ହେଲା ଭେଜିଟେରିଆନ୍ ମାନଙ୍କ ପାଇଁ ମଟନ୍।
ମାନେ ମୋତେ ସବୁବେଳେ ହିଁ ଏମିତି ଭଲ ଲାଗେ। ବୋଉ ଯାହା ବି ରୋଷେଇ କରୁଥିବ, ମୁଁ ଏମିତି ଥାଳି ଧରିକି ସାଇଡ଼୍ରେ ବସିବି, ବୋଉ ଟିକେ ଟିକେ ଦେବ, ମୁଁ ଟିକେ ଟିକେ ଖାଇବି। ମାନେ ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ମାନେ ମୁଁ ଦର ସିଝାରୁ ଖାଇବା ଷ୍ଟାର୍ଟ କରି ପୁରା ସିଝା ପର୍ଯ୍ୟନ୍ତ ସେମିତି ଟିକେ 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 ଖାଉଥିବି। ଏବେ ଏଇଟା ଦର ସିଝା ହେଇଛି, ପୁରା କମ୍ପ୍ଲିଟ୍ ସିଝିନି ଯେ ମୋତେ ବଢ଼ିଆ ଲାଗୁଛି। ମୋତେ ଏମିତିରେ ବି ହାଫ୍ ବଏଲ୍ଡ ଜିନିଷ ଗୁଡ଼ା ଭଲ ଲାଗେ। ମାନେ ଶୁଣିଲେ ହସିବେ ଆପଣମାନେ, କିନ୍ତୁ ମୋର ସବୁ ଜିନିଷ ହାଫ୍ ବଏଲ୍ଡ ଭଲ ଲାଗେ। ମାନେ ଅଣ୍ଡା ବି ମୁଁ ହାଫ୍ ବଏଲ୍ଡ ହିଁ ଖାଏ। ଆଉ ସାଙ୍ଗେ ସାଙ୍ଗେ ଗଛରୁ ତୋଳା ହେଇକି ପଣସ ଆସିଛି,
ଏବେ ସାଙ୍ଗେ ସାଙ୍ଗେ କଟା ହେଲା, ସାଙ୍ଗେ ସାଙ୍ଗେ ରୋଷେଇ ହେଉଛି, ମାନେ କେତେ ଟେଷ୍ଟି ଲାଗୁଥିବ ଆପଣ ଭାବନ୍ତୁ। ମୋତେ ସବୁ ଜିନିଷ ଏମିତି ସାଙ୍ଗେ ସାଙ୍ଗେ ଯଦି ଗଛରୁ ତୋଳା ହେଇଥିବ ଆଉ ରୋଷେଇ ହେବ ନା, ମୋତେ ବହୁତ ଟେଷ୍ଟି ଲାଗେ। ଆପଣମାନେ କେବେ ଫିଲ୍ କରିଛନ୍ତି ନା ନାହିଁ, ସାଙ୍ଗେ ସାଙ୍ଗେ ଗଛରୁ ତୋଳିକି, ସାଙ୍ଗେ ସାଙ୍ଗେ ଯେଉଁ ଗଛରୁ ତୋଳିକି ଯେଉଁ ପରିବାଟା ଖାଇବେ, ଯାହା ବି ତରକାରୀ, ଯାହା ବି ଭଜା, ଯାହା ବି, ସେଟା ଟିକେ ଅଧିକା ହିଁ ଟେଷ୍ଟି ଲାଗେ। ଘରେ ଏକାଠି ବସିକି ପଖାଳ ଖାଇବାର ମଜାଟା ତ ଅଲଗା ପ୍ରକାର। ଏଇଠି ଦହି ପଖାଳକୁ ସୋରିଷ, ଭୃସଙ୍ଗ ପତ୍ର ଆଉ ଲଙ୍କା ଦେଇକି ଛୁଙ୍କ କରାହେଇଛି। ଆଉ ତା ସାଙ୍ଗକୁ ଅଛି ପଣସ କଷା, ଶାଗ, ପାମ୍ପଡ଼, କଖାରୁ ବଡ଼ି, ଲେମ୍ବୁ ଲଙ୍କା ଆଉ ଚୁଡ଼ା ବଡ଼ି, ଆଉ ବନ୍ଧାକୋବି ତରକାରୀ, ଆଳୁକୁ ପୋଡ଼ା ହେଇକି ପାଗ କରାହେଇଛି, ଆଉ ଛୁଇଁ ବେସର। ମୋତେ ଲାଗୁଛି ୟାଠୁ ଟେଷ୍ଟି ଖାଦ୍ୟ ଆଉ ଦୁନିଆରେ କିଛି ବି ନାହିଁ। ଆପଣମାନଙ୍କୁ ହୁଏତ ମନେ ଥାଇପାରେ ଯେ ମୁଁ ଏଇଟା ହାଇଦ୍ରାବାଦରୁ ଆଣିକି ଆସିଥିଲି ଏଇ ଡ୍ରେସ୍ ପିସ୍ଟା। ଯେତେବେଳେ ମୁଁ ଏଇ ଡ୍ରେସ୍ ପିସ୍ଟାକୁ ପସନ୍ଦ କରିଥିଲି, ଜୁବଲିକୁ ବି ଏଇଟା ବହୁତ ପସନ୍ଦ ହେଇଥିଲା। ତ ଆମେ ବହୁତ ଖୋଜିଲୁ, ତାପରେ ବି ଆର ସେକେଣ୍ଡ ପିସ୍ ମିଳିଲାନି, ନା ଡିଫରେଣ୍ଟ କଲର୍ ନାହିଁ କିଛି। ଆଉ ମୁଁ ସେତେବେଳେ ହିଁ ଭାବି ଦେଇଥିଲି ଏଇ ଡ୍ରେସ୍ ପିସ୍ଟାକୁ ମୁଁ ବୋଉକୁ ଦେବି, ଆଉ ସେ କେମିତି ବି ଏଇ ଡ୍ରେସ୍ ପିସ୍ର ଦୁଇଟା ଡ୍ରେସ୍ ବନେଇବ, ଗୋଟେ ମୋ ପାଇଁ, ଗୋଟେ ଜୁବଲି ପାଇଁ। ତ ବୋଉ ସେଇ ଅନୁସାରେ କପଡ଼ାକୁ ପୁରା ମାପି ଚୁପିକି କିଛି ବି କପଡ଼ା ନଷ୍ଟ ନ କରିକି ଡ୍ରେସ୍ ବନଉଛି। ମୋ ବୋଉ ବଢ଼ିଆ ଡ୍ରେସ୍ ସିଲେଇ କରେ, ବଟ୍ କଣ୍ଡିସନ୍ ଏଇଆ କି ମୁଁ ତା ସାଇଡ଼୍ରେ ବସିକି କଣ୍ଟିନ୍ୟୁଅସଲି ଡିଜାଇନ୍ ବତାଉଥିବା ଦରକାର। ନହେଲେ ଯଦି ସେ ଡ୍ରେସ୍ ଟିକେ ଅବାଗିଆ ହେଇଯାଉଛି, ସେଥିରେ ବୋଉର କିଛି ବି ଦୋଷ ନାହିଁ, ସେଥିରେ ମୋ ଦୋଷ, କାହିଁକିନା ମୁଁ ପାଖରେ ନଥିଲି। ମୁଁ ବୋଉ ପାଖକୁ ତ ଏତେ ଆସିପାରେନି, କିନ୍ତୁ ଯେବେ ବି ଆସେ, ବର୍ଷକୁ ଥରେ ହଉ ଦୁଇଥର ହଉ, ବୋଉ ମୋ ପାଇଁ ନିହାତି ଗୋଟେ ଦୁଇଟା ଡ୍ରେସ୍ ବନେଇକି ଦିଏ। ଆଉ ମୁଁ ରାୟଗଡ଼ା ଗଲା ପରେ ସମସ୍ତେ ସେଇ ଡ୍ରେସ୍ର ପ୍ରଶଂସା କରନ୍ତି।
କାଟିକି ସିଲେଇ କରିବା କଥା, କିଛି କଥା ନାହିଁ ଯାଇକି।
ଡ୍ରେସ୍ଟା ତିଆରି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ପିନ୍ଧିକି ନିହାତି ଦେଖେଇବି। ଏଇ ରାସ୍ତାଟାକୁ ଦେଖନ୍ତୁ। ଏଇ ରାସ୍ତାକୁ ମୁଁ ବହୁତ ଭଲ ପାଏ, ଯେତେବେଳେ ଏଇ ରାସ୍ତା ମୋତେ ମୋ ଘରକୁ ନେଇକି ଯାଏ। ଆଉ ଏଇ ରାସ୍ତା ଉପରେ ମୋତେ ସେତେବେଳେ ବହୁତ ରାଗ ଆସେ, ଯେତେବେଳେ ଏଇ ରାସ୍ତା ମୋତେ ମୋ ଘରଠାରୁ ଦୂରକୁ ନେଇଯାଏ। ଏବେ ତ ମୁଁ ରାୟଗଡ଼ା ପହଞ୍ଚିଗଲି, ପୁଣି କେବେ ଘରକୁ ଯିବି ମୁଁ ଜାଣିନି, ବଟ୍ ଘର ମୋ ଭିତରେ ସବୁବେଳେ ରହିବ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ବହୁତ ଭଲ ଲାଗିଥିବ। ଯେଉଁମାନେ ବି ଘରଠୁ ଦୂରରେ ରହୁଛନ୍ତି, ପଢ଼ା ପାଇଁ ହଉ କିମ୍ବା ଜବ୍ ପାଇଁ ହଉ, ଘର କଥା ତ ନିହାତି ମନେ ପଡ଼ୁଥିବ, ସେମାନଙ୍କ ପାଇଁ ସ୍ପେଶିଆଲି ଏଇ ଭିଡ଼ିଓଟା। ଆଉ ମୁଁ ଏଠି ରାୟଗଡ଼ାରେ ଅଛି ତ ମୋତେ ବୋଉର ରୋଷେଇ, ବୋଉ ମୋତେ ବାରମ୍ବାର ଖାଇବାକୁ ଡାକେ, ଏସବୁ ମୋତେ ବହୁତ ମନେ ପଡ଼େ। ବୋଉ ମୋ ପାଇଁ ଡ୍ରେସ୍ ବନେଇ ଦିଏ। ଏଇ ଡ୍ରେସ୍ଟା ତ ଦେଖିଲେ ନା, ବୋଉ ବନେଇଛି, କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି, ମୁଁ କହିଦେଉଛି, ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ବାଏ।